ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି କଳ୍ପନା ଛକରେ। ତ ଆପଣମାନେ ପଛପଟେ ଦେଖିପାରୁଥିବେ, ମୋ ପଛରେ ଗୋଟେ ବଡ଼ ମଲଟେ ଅଛି ଆଉ ମଲର ନାଁ ହେଉଛି ଉତ୍କଳ କନିକା ଗ୍ୟାଲେରିଆ। ତ ସେଇ ପାଖରେ ଆମର ଗୋଟେ ଭାଇ ଜଣେ, ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ତାଙ୍କର ଯେତେବେଳେ ଖରା ଦିନ ଥିଲା ତାଙ୍କର ଲସି ଭିଡ଼ିଓ କରିଥିଲି। ତେଣୁ ତାଙ୍କର ଏବେ ସିଜନ ବେପାର ସରିଗଲା। ସିଏ ଏବେ ପଳେଇ ଆସିଛନ୍ତି, ଗୋଟେ ଛତୁ ପକୋଡ଼ା, ପନିର ପକୋଡ଼ା ଏବେ ଷ୍ଟଲ୍ ଟିକେ କରିଛନ୍ତି। ତେଣୁ ଆଜି ମୁଁ ତାଙ୍କ ପାଖକୁ ଆସିଛି, ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ କରୁଛନ୍ତି ଆଉ ଭାଇଙ୍କ ସହିତ ଟିକେ କଥା ହେବା ଆଉ କେତେ କ'ଣ ପନିର ଦିନକୁ କରୁଛନ୍ତି, କେତେ କ'ଣ ଛତୁ ସିଏ ମାନେ ପକୋଡ଼ା କରୁଛନ୍ତି, ସବୁ ପଚାରି ବୁଝିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ଟିକେ କରିଦେବେ। ତେବେ ଚାଲନ୍ତୁ ଯିବା, ଟିକେ ଭାଇଙ୍କ ସହିତ କଥା ହେବା ଆଉ କ'ଣ କେମିତି କ'ଣ ଛାଣୁଛନ୍ତି, କ'ଣ କ'ଣ ସବୁ ମସଲା ମାନେ କେମିତି ମ୍ୟାରିନେସନ କରିକି ସବୁ ପକୋଡ଼ା ବନଉଛନ୍ତି, ସବୁ ପଚାରି ବୁଝିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ଆମର ପୁରା ଗରମା ଗରମ ତେଲରେ କ'ଣ ଛାଣୁଛନ୍ତି, ଟିକେ ପଚାରିଦେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଏଇଟା ଚାଲିଛି? ଛତୁ? ଆଚ୍ଛା, ଛତୁ ପକୋଡ଼ା।
ମସରୁମ ପନିର ଆଉ।
ଇଏ କେବେଠୁ ଏ ଷ୍ଟଲଟା ଆପଣ ଲଗେଇଲେ?
3 ବର୍ଷ।
3 ବର୍ଷ। ନାଇଁ, ଆପଣ ତ ପୂର୍ବ ଭିଡ଼ିଓ କରିଥିଲି, ଲସି ଆପଣ ସେଠି କରିଥିଲେ, ଆପଣଙ୍କ ସହିତ କଥା ହେଇଥିଲି। ଆଉ ଏବେ ଏଇଟା କେତେ ଦିନ ଏଇଠି ଲାଗିଲା ଏବେ ରିସେଣ୍ଟ?
ଏ 2 ମାସ ହବ।
3 ମାସ ଏଠି ଚାଲିଲା ଆଉ ନାଇଁ। ଆଉ କ'ଣ କେବଳ ଛତୁ ପକୋଡ଼ା ଆଉ ପନିର ପକୋଡ଼ା କରୁଛନ୍ତି? କେତେ କ'ଣ ପ୍ରାଇସ୍ ଅଛି ଟିକେ କହିଦେବେ ମୋତେ?
ହଁ।
ପ୍ରାଇସ୍ କେତେ ଅଛି?
ହାଫ୍ 30, ଫୁଲ୍ 60।
ଆଚ୍ଛା, ଏବେ କ'ଣ ଏଇଟା କୋଉ ଛତୁ ଆସୁଛି ଏଇଟା ଆପଣଙ୍କର?
ଏଟା ବଟମଟା।
ବଟମ ଛତୁ ଏଇଟା ଠିକ୍ ଅଛି ଆଉ। ଆଚ୍ଛା, ତ ଏଇଟା ଆପଣମାନେ ଦେଖିପାରୁଥିବେ, ବର୍ଷା ପାଗକୁ ମାନେ ଏଠି ଦେଖନ୍ତୁ, ଏବେ ଜଷ୍ଟ ରିସେଣ୍ଟ ବର୍ଷା ଛାଡ଼ିଥିଲା। ତ ଭାଇ ଆମର ଏଠି ଗରମା ଗରମ ତେଲରେ ପୁରା ପ୍ରପର ମାନେ ଯୋଉ କହନ୍ତି ବଢିଆ କିନା ପୁରା ଛାଣୁଛନ୍ତି। ଯୋଉମାନେ ଅଛନ୍ତି ଭୁବନେଶ୍ୱର ଆଉ ଯୋଉମାନେ ବି ମଲ୍କୁ ଆସୁଛନ୍ତି, ଏଇଠି ଭାଇଙ୍କ ଷ୍ଟଲ୍ ଅଛି, ଏଠି ଆସିକି ନିହାତି ଭାଇଙ୍କର ଟେଷ୍ଟ କରନ୍ତୁ ଛତୁ ପକୋଡ଼ା। ତ ସେପଟେ ଆପଣମାନେ ଦେଖିପାରୁଥିବେ, ଛତୁ ପୁରାପୁରି ବଢିଆ ଭାବରେ ମାନେ ଭାଇ ଆମର ଏଠି ପୁରା ଧୋଇକି ପୁରା କାଢି ଦେଇଛନ୍ତି। ତଥାପି ଭାଇ, ଦିନକୁ କେତେ ଆପଣଙ୍କର ଛତୁ ଆସୁଛି?
7 କିଲୋ, 8 କିଲୋ, 10 କିଲୋ।
ହଁ, ଆଉ ପନିର କେତେ ଆସୁଛି?
3 3 3 4 କିଲୋ।
ହେଇଯାଉଛି ନାଇଁ? ଆଚ୍ଛା, ବଢିଆ କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢିଆ ଭାବରେ ଭାଇ ଆମର ଧୋଇକି ପୁରା କାଟିକି ବଢିଆ ରଖୁଛନ୍ତି ମସରୁମ। ଭାଇ, ଏ ମସଲା କ'ଣ କ'ଣ ସବୁ ମ୍ୟାରିନେସନ କରୁଛନ୍ତି, କେମିତି କ'ଣ?
ବେସନ, କର୍ଣ୍ଣଫ୍ଲାୱାର, ଚାଉଳ ଚୁନା ଆଉ ମସଲା।
ହଁ, ଏତିକି ମିଶେଇକି ତା ଦେହରେ ସବୁ ଯୋଉ ମସଲା ମସଲି ଯାହା ପକେଇବା କଥା ଆଉ।
ହୁଁ।
ଆଚ୍ଛା, ବଢିଆ।
କଣ?
ତ ଏବେ ଦେଖିପାରୁଥିବେ, ପୁରାପୁରି ଆମର ମସରୁମ ପକୋଡ଼ା ରେଡି। ଭାଇ, ହାଫ୍ରେ କେତେ ପିସ୍ ରହୁଛି ଭାଇ?
8, 6 ପିସ୍।
6 ପିସ୍। ଆଉ ଫୁଲରେ?
6, 7 ପିସ୍ ଯାଉଛି ଆଉ 12.5 ପିସ୍।
ଆଚ୍ଛା, ତ ଆପଣମାନେ ଦେଖିଦେଲେ ମସରୁମ ପକୋଡ଼ା। ଏବେ ଭାଇ ଆମର ପନିର ଛାଣିଲେ ତ ପନିର ପକୋଡ଼ା। ଓକେ ଭାଇ, ଆପଣ ଟାଇମିଂଟା କହିଦେଲେ କେତେଟା ବେଳେ ଆପଣ ଆଭେଲେବଲ ହେଇଯାଉଛି?
5ଟା, 9ଟା।
କେତେ?
ସନ୍ଧ୍ୟା 5ଟା, ରାତି 9ଟା।
ସନ୍ଧ୍ୟା 5ରୁ 9ଟା। ଓକେ, ଠିକ୍ ଅଛି, ତାହେଲେ ସନ୍ଧ୍ୟା ସମୟ। ଆଉ ଇଏ ରହିଲା ଆପଣଙ୍କର ମ୍ୟୁଜିୟମ। ମ୍ୟୁଜିୟମ ସାମ୍ନାରେ ଆପଣଙ୍କର ରହିଯାଉଛି ଉତ୍କଳ କନିକା ଗ୍ୟାଲେରିଆ ମଲ୍। ଏଇଟା ହେଉଛି ଆପଣଙ୍କର ଯୋଉ ଏକ୍ଜିଟ୍ ହେଉଛି ଆମ ଗାଡ଼ି ସବୁ। ତ ଏଇଠି ରହିଲା ଆପଣଙ୍କର ତାରିଣୀ ମନ୍ଦିର ଅଛି। ତ ତାରିଣୀ ମନ୍ଦିର ପାଖରେ ଏଠି ଦୁଇଟି ଷ୍ଟଲ୍ ଅଛି। ସେପଟେ ଗୋଟେ ରହିଲା ଗୁପଚୁପ୍ ଆଉ ଏପଟେ ଆମର ଭାଇ ବିକୁଛନ୍ତି ଛତୁ ପକୋଡ଼ା, ପନିର ପକୋଡ଼ା। ତେଣୁ ଲୋକେସନ ଆପଣଙ୍କୁ ବହୁତ ଇଜି ହବ। ତେଣୁ ଆପଣ ଯେବେ ବି ଆସିବେ, ଭାଇଙ୍କ ପାଖରୁ ଟିକେ ନିହାତି ଟେଷ୍ଟ କରିଦେବେ। ଆଉ
30 ଟଙ୍କା ଦୁଇଟା ଟଙ୍କା ମିଶେଇ ମିଶେଇ ଯାଉଛି।
ହଁ, ମିଶେଇକି। ହଁ, ଇଏ ରହିଲା ଆପଣଙ୍କର ଛତୁ ପକୋଡ଼ା ଟିକେ ପଳେଇ ଆସିଲା। ହଁ ଭାଇ, ଅଳ୍ପ ଦିଅ, ବେଶୀ ନାହିଁ, ଆଉ ଟିକେ ଟେଷ୍ଟ କରିବା କଥା। ଇଏ ଆମର ପନିର ପକୋଡ଼ା, ବଢ଼ିଆ ଭାଇ। ଆଉ ତା ଭାଇ କ'ଣ ଚାଟ୍ ଫାଟ୍ ମସଲା ଟିକେ ପକେଇଦେଲେ, ଆଉ ସସ୍ ଟିକେ ଆମକୁ ଦେଇ ଦେଇଛନ୍ତି। ତ ଇଏ ଭାଇ ଆମକୁ ଦେଇଛନ୍ତି ଖାଇବା ପାଇଁ, ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ତ ଭାଇ ଆମକୁ ଦେଇ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ଇଏ ହେଉଛି ଗୋଟେ ମସରୁମ୍ ପକୋଡ଼ା, ଆଉ ଗୋଟେ ହେଉଛି ପନିର ପକୋଡ଼ା, ବିନା ପିଆଜ ରସୁଣ। ଯେଉଁମାନେ ପୁରା ପିଓର ଭେଜ୍ ଅଛନ୍ତି ଆଉ ସନ୍ଧ୍ୟା ସମୟରେ ଖୋଜୁଛନ୍ତି ଗୋଟେ ମାନେ ବଢ଼ିଆ ଗୋଟେ ସ୍ନାକ୍ସ ଆଇଟମ୍ କରିବା ପାଇଁ, ପିଓର ଭେଜ୍ ଅଛି ଭାଇ, କିଛି ଟେନସନ୍ ନେବ ନାହିଁ, ଭାଇଙ୍କ ପାଖକୁ ଆସିବେ। ଆଉ ଲୋକେସନଟା ମୁଁ କହିଦେଉଛି, ଏଇଟା ହେଉଛି ଆପଣଙ୍କର ଯେଉଁ ଉତ୍କଳ କନିକା ଗ୍ୟାଲେରିଆ ମଲ୍ ଅଛି, ତାହାରି ପାଖରେ ଅଛି। ଯୋଉଠୁ ପାଖରେ ଏକ୍ଜିଟ୍ ହେଉଛନ୍ତି ଗାଡ଼ି ସବୁ, ସେଇଠୁ ଆପଣମାନେ ଆସିବେ, ଦେଖିବେ ଭାଇ ଗୋଟେ ଛୋଟିଆ ଷ୍ଟଲ୍ ଲଗେଇଛନ୍ତି, ପକୋଡ଼ା ଷ୍ଟଲ୍ଟିଏ। ସେଠି ଦେଖେଇ ଦେଉଛି ଆପଣଙ୍କୁ, ଛତୁ ପକୋଡ଼ା, ପନିର ପକୋଡ଼ା ଷ୍ଟଲ୍। ତ ଚାଲନ୍ତୁ ଟିକେ ମୁଁ ଟେଷ୍ଟ କରିଦେବା। ଏଇଟା ହେଉଛି ଛତୁ ପକୋଡ଼ା ଭାଇଙ୍କର। ପୁରା ଗୋଟା ଗୋଟା ଛତୁ ଅଛି, ବଢ଼ିଆ ଲାଗୁଛି। ଓହୋ, ନଟ ହେଲା ଇଏ ଆମର ପନିର। ଟିକେ ଟିକେ ଟେଷ୍ଟ କରିଦେବା। ଆଉ ବଢ଼ିଆ ଟେଷ୍ଟ, ଏକଦମ ପରଫେକ୍ଟ ଅଛି। ତେଣୁ ମୁଁ ଖାଲି କହିଦେଲେ ହେବନି, ତେଣୁ ଆପଣମାନେ ଆସିବେ, ଭାଇଙ୍କ ପାଖରୁ ଟେଷ୍ଟ କରିବେ, କେମିତି ଲାଗିଲା ତାଙ୍କୁ ନିହାତି ଭାବରେ ଜଣାଇଦେବେ। ତେଣୁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏଇଠି ରହିବା, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ପୁଣି ଦେଖା ହେବ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।